ଆରାବଳୀକୁ ବଡ଼ ଆଶ୍ୱସ୍ତି। ନୂଆ ଖଣି ଖନନ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଗୁଜୁରାଟରୁ ଦିଲ୍ଲୀ ଯାଏଁ ଲାଗୁ ହେବ କଡ଼ା ନିୟମ। ସଂରକ୍ଷିତ କ୍ଷେତ୍ରର ହେବ ସମ୍ପ୍ରସାରଣ। ଜୋରଦାର ବିରୋଧ ତେଜିବା ପରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଛତିଶଗଡ଼ରେ ଇତିହାସ ପାଲଟିଲା ଗାର୍ଡ ଅଫ୍ ଅନର ବ୍ୟବସ୍ଥା। ବ୍ରିଟିଶ ଅମଳର ବ୍ୟବସ୍ଥାକୁ ଉଚ୍ଛେଦ ପାଇଁ ବିଷ୍ଣୁଦେବ ସରକାରଙ୍କର ନିଷ୍ପତ୍ତି। ମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କୁ ଦିଆଯିବନି ଗାର୍ଡ ଅଫ୍ ଅନର। ପୂର୍ବରୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ହୋଇଛି ଲାଗୁ। ନୂଆବର୍ଷରେ ରାଜ୍ୟକୁ ମିଳିବେ ନୂଆ ମୁଖ୍ୟ ଶାସନ ସଚିବ। ଅନୁପ ଗର୍ଗଙ୍କ ଉପରେ ମୋହର ମାରିଲେ ସରକାର। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ରାଜ୍ୟର ପ୍ରଥମ ମହିଳା ସିଏସ୍ ଭାବରେ ଜାନୁଆରୀ 1ରେ ଗ୍ରହଣ କରିବେ ଦାୟିତ୍ୱ। ଡିସେମ୍ବର 31ରେ ସରିବ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ। ଭୁବନେଶ୍ୱରରେ ଚାଲିଥିଲା ମହାନଦୀ ବିବାଦର ସମାଧାନ ବୈଠକ। ସେପଟେ ମାରିଦେବା ପାଇଁ ଷଡ଼ଯନ୍ତ୍ର ଚଳାଇଥିଲା ଛତିଶଗଡ଼। ଆସୁଥିବା ଧାରେ ପାଣିକୁ ଅଟକାଇବା ପାଇଁ ନଈରେ ବାନ୍ଧୁଥିଲା ବାଲି ବନ୍ଧ। ଘରୋଇ କମ୍ପାନୀକୁ ଦେବାକୁ ଯୋଜନା, ହେଲେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ କେହି ଦେଉନାହାନ୍ତି ନିର୍ଦ୍ଦେଶ। ତେଜିଲା ବୟାନବାଜି। ଫାଇଲ ତଳେ ଅଣନିଶ୍ୱାସୀ ପେଶା ଆଇନର ଭାଗ୍ୟ। 30 ବର୍ଷ ତଳୁ ପ୍ରସ୍ତୁତ ହୋଇଥିଲେ ବି ରାଜ୍ୟରେ ଏପର୍ଯ୍ୟନ୍ତ ହୋଇପାରୁନି ଲାଗୁ। ଝାଡ଼ଖଣ୍ଡ ସରକାର ମୋହର ମାରିବା ପରେ ଓଡ଼ିଶାରେ ତେଜିଲା ଦାବି। ଆଗାମୀ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯିବ କହିଲେ ପଞ୍ଚାୟତରାଜ ମନ୍ତ୍ରୀ। ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ସ୍ତବ୍ଧ ସାରା ରାଜ୍ୟ। କାନ୍ଦବୋବାଳିରେ ଫାଟୁଛି ପୁରା ଅଞ୍ଚଳ। ରାସ୍ତା ରୋକ ପରେ ନର ରାକ୍ଷସର ଘର ଭାଙ୍ଗିଲେ ଲୋକେ। ଅଭିଯୁକ୍ତକୁ ଜଗତସିଂହପୁରରୁ ବାନ୍ଧିଲା ପୋଲିସ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଦୋଷୀକୁ ଛଡ଼ାଯିବନି କହିଲେ ଉପମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବନ୍ଦ ଡାକରା ଦେଲେ ବିରୋଧୀ। କୋଟିଆକୁ ନେଇ କଠୋର ସରକାର। କମିଟି ବୈଠକ ପରେ ରାଜସ୍ୱ ମନ୍ତ୍ରୀଙ୍କର କଡ଼ା ଚେତାବନୀ। ଆଉଥରେ ଅନୁପ୍ରବେଶ କଲେ ବନ୍ଧା ହେଲେ ଅଧିକାରୀ। ମା ମାଉସୀର ଉଦାହରଣ ଦେଇ କଲେ କଟାକ୍ଷ। ବିକାଶ ପାଇଁ ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ, ତାତ୍ସଲ୍ୟ କଲା ବିଜେଡି। ଉଦ୍ଘାଟିତ ହେଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ବରଗଡ଼ ପାଲଟିବ ମଥୁରା ନଗରୀ। ଚାଲିବ କଂସ ମହାରାଜଙ୍କର ରାଜୁତି। ନଗର ପରିକ୍ରମା। ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ 78ତମ ଧନୁଯାତ୍ରାର ହେଲା ଉଦ୍ଘାଟନ। ଆରାବଳୀକୁ ନେଇ ବଡ଼ ଆଶ୍ୱସ୍ତି। ଆରାବଳୀ ପର୍ବତମାଳାରେ ନୂଆ ଖଣି ଖନନ ଉପରେ କଟକଣା ଲଗାଇଥିଲେ କେନ୍ଦ୍ର ସରକାର। ଦେଶବ୍ୟାପୀ ଜୋରଦାର ବିରୋଧ ପରେ ସାମ୍ନାକୁ ଆସିଲା ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ଇଏ ବଡ଼ ନିଷ୍ପତ୍ତି। ଆରାବଳୀରେ ନୂଆ ଖଣି ଖାଦାନ ଖୋଳିବାକୁ ଅନୁମତି ନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଆରାବଳୀ ସହିତ ସମ୍ପୃକ୍ତ ସମସ୍ତ ରାଜ୍ୟକୁ ଇଏ ନିର୍ଦ୍ଦେଶ ଦିଆଯାଉଛି। ଏହା ସହିତ ଆରାବଳୀ ପର୍ବତମାଳାର ସଂରକ୍ଷଣ ପାଇଁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଆରାବଳୀ ପର୍ବତମାଳାର ସଂରକ୍ଷଣ ପାଇଁ କେନ୍ଦ୍ର ସରକାରଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆରାବଳୀରେ କୌଣସି ନୂଆ ଖଣି ଖାଦାନ ଖନନ ପାଇଁ ମିଳିବନି ଅନୁମତି। ନୂଆ ପଥର ଖାଦାନ ଲିଜ୍ ଦେବେ ନାହିଁ କୌଣସି ରାଜ୍ୟ ସରକାର। କାର୍ଯ୍ୟକ୍ଷମ ଥିବା ପଥର ଖାଦାନ ଉପରେ ଲାଗୁ ହେବ ଇଏ କଡ଼ା ନିୟମ। ଗୁଜୁରାଟରୁ ଦିଲ୍ଲୀ ଯାଏଁ ବ୍ୟାପ୍ତ ସମ୍ପୂର୍ଣ୍ଣ ଆରାବଳୀ ଉପରେ ଲାଗୁ ହେବ ଇଏ ନିୟମ। ଅବୈଧ ଅନିୟନ୍ତ୍ରିତ ପଥର ଖାଦାନ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସଂରକ୍ଷଣ ଆବଶ୍ୟକ ଥିବା ଆରାବଳୀର ଅଧିକ ଅଞ୍ଚଳ ଚିହ୍ନଟ ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। Indian Council of Forestry Research and ଏଜୁକେସନକୁ କେନ୍ଦ୍ରର ନିର୍ଦ୍ଦେଶ। ରାଜସ୍ଥାନର ମରୁ ଅଞ୍ଚଳ ଆଗକୁ ମାଡ଼ିଯିବା ପାଇଁ ରୋକୁଛି ଆରାବଳୀ। ଭୂତଳ ଜଳସ୍ତର ଏବଂ ଜୈବ ବିବିଧତା ପ୍ରତି ସୃଷ୍ଟି ହୋଇଥିଲା ଆଶଙ୍କା। ଆରାବଳୀକୁ ବଡ଼ ଆଶ୍ୱସ୍ତି। ଆରାବଳୀ ପର୍ବତମାଳାର ସଂରକ୍ଷଣ ପାଇଁ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଆରାବଳୀରେ କୌଣସି ନୂଆ ଖଣି ଖାଦାନ ଖନନ ପାଇଁ ଅନୁମତି ମିଳିବ ନାହିଁ। ନୂଆ ପଥର ଖାଦାନ ଲିଜ୍ ହେବ ନାହିଁ, କୌଣସି ରାଜ୍ୟ ସରକାର ଲିଜ୍ ଦେବେ ନାହିଁ। କାର୍ଯ୍ୟକ୍ଷମ ଥିବା ପଥର ଖାଦାନ ଉପରେ ଲାଗୁ କରାଯିବ ଇଏ କଡ଼ା ନିୟମ। ଗୁଜରାଟରୁ ଦିଲ୍ଲୀ ଯାଏଁ ବ୍ୟାପ୍ତ ସମ୍ପୂର୍ଣ୍ଣ ଆରାବଳୀ ଉପରେ ଲାଗୁ କରାଯିବ ଇଏ ନିୟମ। ଅବୈଧ ଅନିୟନ୍ତ୍ରିତ ପଥର ଖାଦାନ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସଂରକ୍ଷଣ ଆବଶ୍ୟକ ଥିବା ଆରାବଳୀର ଅଧିକ ଅଞ୍ଚଳ ଚିହ୍ନଟ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି। Indian Council of Forestry Research and ଏଜୁକେସନକୁ କେନ୍ଦ୍ରର ଇଏ ହେଉଛି ନିର୍ଦ୍ଦେଶନାମା। ରାଜସ୍ଥାନର ମରୁ ଅଞ୍ଚଳ ଆଗକୁ ମାଡ଼ିଯିବା ପାଇଁ ରୋକୁଛି ଆରାବଳୀ। ଭୂତଳ ଜଳସ୍ତର ଏବଂ ଜୈବ ବିବିଧତା ପ୍ରତି ସୃଷ୍ଟି ହୋଇଥିଲା ଆଶଙ୍କା, କିନ୍ତୁ ଏସବୁ ଭିତରେ କିଛି ମାତ୍ରାରେ ଆଶ୍ୱସ୍ତି ମିଳୁଛି, କାରଣ ଯେଉଁଭଳି ଭାବରେ ଇଏ ନିୟମ ଜାରି କରାଯାଇଛି, କେନ୍ଦ୍ର ପକ୍ଷରୁ ଇଏ ନିର୍ଦ୍ଦେଶନାମା ଜାରି କରାଯାଇଛି, ଇଏ ଏକ ବଡ଼ ଆଶ୍ୱସ୍ତିର ଖବର। ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆରାବଳୀକୁ ନେଇ ଅନେକ ଆଶଙ୍କା ଦେଖିବାକୁ ମିଳୁଥିଲା, କିନ୍ତୁ ଏହାର ଭିତରେ ଇଏ ବଡ଼ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଇଛି, ଏହା କେତେ ମାତ୍ରାରେ ଆଶ୍ୱସ୍ତିର ଖବର? କାରଣ ପୂର୍ବରୁ ଅନେକ ବାର ଆମେ ଦେଖିଛେ, ଯେତେବେଳେ ଜୈବ ବିବିଧତା ପ୍ରତି ଏକ ବଡ଼ ଆଶଙ୍କା ସୃଷ୍ଟି ହୋଇଥିଲା, ଯାହାକୁ ନେଇ ବାରମ୍ବାର ଖବର ମଧ୍ୟ ପରିବେଷଣ କରାଯାଇଛି।
ଆରାବଳୀକୁ ନେଇକରି ବିଗତ କିଛି ବର୍ଷ ଧରି ଯେଉଁଭଳି ଭାବରେ ବିବାଦ ବିତର୍କ ସୃଷ୍ଟି ହେଇ ଆସିଥିଲା, ବିଶେଷ ଭାବରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶରେ ଯୋଉ କମିଟି କାର୍ଯ୍ୟକାରୀ କରୁଛି ଏବଂ ତାର ଯୋଉ ରିପୋର୍ଟ ଆସିଛି, ତା ସହିତ ଆମର ପରିବେଶ ମନ୍ତ୍ରଣାଳୟର ଯୋଉ ଗୋଟେ ନୂତନ ସଂଜ୍ଞା ପାହାଡ଼କୁ ନେଇକରି, ଯାହାର ଉଚ୍ଚତା 100 ମିଟର ଉପରକୁ ଅଧିକ ହେଲେ ତାକୁ ପାହାଡ଼ ଭାବରେ ପରିଗଣିତ କରାଯିବ ଏବଂ ଗୋଟିଏ ପାହାଡ଼ ଅନ୍ୟ ପାହାଡ଼ ମଧ୍ୟରେ 500 ମିଟର ଦୂରତାରେ ଥିଲେ ତାକୁ କ୍ଲଷ୍ଟର ବୋଲିକି କୁହାଯିବ। ଏସବୁ ଆସିବା ପରେ ପରିବେଶ ସୁରକ୍ଷାକାରୀ ମାନଙ୍କ ମଧ୍ୟରେ ଗୋଟେ ଚିନ୍ତା ବଢିଲା ଯେ 100 ମିଟରରୁ କମ ଦୂରତାରେ ଥିବା, କମ ଉଚ୍ଚତାରେ ଥିବା ପାହାଡ଼ ଗୁଡ଼ିକୁ ବର୍ତ୍ତମାନ ଖଣି ଖନନ କାର୍ଯ୍ୟରେ ନିୟୋଜିତ କରାଯିବ। ଏ ଅଞ୍ଚଳରେ ଅଧିକ ଖଣି ଖାଦାନ ଉତ୍ତୋଳନ କାର୍ଯ୍ୟକ୍ରମ ଚାଲିବ, ଯାହା ଫଳରେ ପ୍ରାକୃତିକ ପରିସଂସ୍ଥା ଆରାବଳୀର ନଷ୍ଟଭ୍ରଷ୍ଟ ହେବାକୁ ଚାଲିବ। ବିଗତ କେତେ ବର୍ଷ ଧରି ଏ ଅଞ୍ଚଳରେ ଖଣି କାର୍ଯ୍ୟକ୍ରମ ବୃଦ୍ଧି ପାଉଛି, ତା ସହିତ ସହରାଞ୍ଚଳ ପ୍ରସାରଣରେ ଏ ଆରାବଳୀର କେତେକ ପାହାଡ଼ ମଧ୍ୟ ପ୍ରଭାବିତ ହେଉଛି। ରାସ୍ତା ନିର୍ମାଣ ହେଉଛି, ପଥର କଟାଯାଉଛି, ମାର୍ବଲ ସେ ଅଞ୍ଚଳରୁ ବହୁତ ଉତ୍ତୋଳନ କରାଯାଉଛି। ଏ ସବୁ ପ୍ରକ୍ରିୟାରେ ପ୍ରାକୃତିକ ପରିସଂସ୍ଥା ବିବିଧ ଭାବରେ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ତେଣୁ ପରିବେଶ ସୁରକ୍ଷାରେ ଯେଉଁମାନେ ବ୍ରତୀ ଅଛନ୍ତି, ସେମାନଙ୍କର ଡିମାଣ୍ଡ ରହୁଛି ଯେ 100 ମିଟର ନୁହଁ, ଯେତେ ପାହାଡ଼ ଅଛି ଛୋଟ ବଡ଼ ସମସ୍ତଙ୍କୁ ସୁରକ୍ଷା ଦିଆଯାଉ। ଦିଲ୍ଲୀରେ ଯୋଉ ଆରାବଳୀର ଯୋଉ ଅଞ୍ଚଳ ରହିଛି, ତାକୁ ସବୁଜ ଫୁସଫୁସର ଆଖ୍ୟା ଦିଆଯାଇଛି, ଗ୍ରୀନ ଲଙ୍ଗସ। କାହିଁକି ନା ଦିଲ୍ଲୀରେ ଯୋଉ ପରିମାଣରେ ପ୍ରଦୂଷଣ ସୃଷ୍ଟି ହେଉଛି, କିଛି ପରିମାଣରେ ତାକୁ ଲାଘବ କରିବା ପାଇଁ, ହ୍ରାସ କରିବା ପାଇଁ ଆରାବଳୀର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆରାବଳୀ ସୁରକ୍ଷିତ ହବା ଦରକାର, ଗ୍ରୀନ କରିଡୋର ସୃଷ୍ଟି ହବା ଦରକାର। ଖଣି ଉତ୍ତୋଳନ ଅବଶ୍ୟ କେନ୍ଦ୍ର ପରିବେଶ ମନ୍ତ୍ରୀ ଗୋଟେ ସୂଚନା ଦେଇଛନ୍ତି ଯେ ସମଗ୍ର ଆରାବଳୀ ଅଞ୍ଚଳରୁ ମାତ୍ର 0.2 ପ୍ରତିଶତରୁ କମ ଅଞ୍ଚଳରେ ଖଣି ଖାଦାନ କାର୍ଯ୍ୟକ୍ରମ ଚାଲୁଛି। ଆଉ ଏବେ ଯୋଉ ସୂଚନା ଦେଲେ ମନ୍ତ୍ରୀ ଯେ ଏ ଅଞ୍ଚଳରେ ଆଉ ଅଧିକ ଖଣି କାର୍ଯ୍ୟକ୍ରମ ହବ ନାହିଁ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ
ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏକ ବଡ଼ ଆଶ୍ୱସ୍ତି, କାରଣ ଯେଉଁ କଥା ଚିନ୍ତା କରାଯାଉଥିଲା, ଯେଉଁ କଥା କୁହାଯାଉଥିଲା, ଯଦି ଆରବଳୀକୁ ବର୍ତ୍ତମାନ ସମୟରେ ସୁରକ୍ଷା ଦିଆଯିବ ନାହିଁ, ତାହେଲେ ଆଗାମୀ ସମୟରେ ଆହୁରି ଅଧିକ ବିନାଶ ଆଡ଼କୁ ଏ ଅଞ୍ଚଳ ଆଗକୁ ବଢ଼ିବ, ଯେଉଁ କଥା କୁହାଯାଉଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କର ଏ ନିର୍ଦ୍ଦେଶନାମା ଏକ ବଡ଼ ଆଶ୍ୱସ୍ତି ଆଣିଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ପରିବେଶବିତ ଆଲୋଚନା କରୁଥିଲେ ଏବଂ ଇଏ ସମ୍ପର୍କରେ ନିଜର ମତ ପୋଷଣ କରୁଥିଲେ। ଛତିଶଗଡ଼ରେ ଶେଷ ହେଲା ଗାର୍ଡ ଅଫ୍ ଅନର ବ୍ୟବସ୍ଥା। ବ୍ରିଟିଶ ଅମଳର ବ୍ୟବସ୍ଥାକୁ ଉଚ୍ଛେଦ କଲେ ଛତିଶଗଡ଼ ସରକାର। ଏଣିକି କୌଣସି ମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କୁ ଦିଆଯିବ ନାହିଁ ସଲାମି। ଏନେଇ ଛତିଶଗଡ଼ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲା ଗସ୍ତ ନିରୀକ୍ଷଣ ସମୟରେ ସଲାମି ବ୍ୟବସ୍ଥାକୁ ବାତିଲ କରାଯାଉଛି, କିନ୍ତୁ ପ୍ରୋଟୋକଲ ଅନୁଯାୟୀ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ଅତିଥିମାନଙ୍କ ପାଇଁ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ରହିବ। ପୂର୍ବରୁ ଓଡ଼ିଶା ସମେତ ରାଜସ୍ଥାନ, ତାମିଲନାଡୁ, ମହାରାଷ୍ଟ୍ରରେ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ଉଚ୍ଛେଦ ହୋଇସାରିଛି। 2019ରେ ଓଡ଼ିଶାରେ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ଉଚ୍ଛେଦ ହୋଇଥିଲା। ଏବେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ ପାଇଁ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ହଟାଇ ଦିଆଯାଇଛି। ଛତିଶଗଡ଼ରେ ଶେଷ ହେଲା ଗାର୍ଡ ଅଫ୍ ଅନର ବ୍ୟବସ୍ଥା। ବ୍ରିଟିଶ ଅମଳର ବ୍ୟବସ୍ଥାକୁ ଉଚ୍ଛେଦ କଲେ ଛତିଶଗଡ଼ ସରକାର। ଏଣିକି କୌଣସି ମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କୁ ଦିଆଯିବ ନାହିଁ ସଲାମି। ଏନେଇ ଛତିଶଗଡ଼ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲା ଗସ୍ତ ନିରୀକ୍ଷଣ ସମୟରେ ସଲାମି ବ୍ୟବସ୍ଥାକୁ ବାତିଲ କରାଯାଇଛି, କିନ୍ତୁ ପ୍ରୋଟୋକଲ ଅନୁଯାୟୀ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ଅତିଥିମାନଙ୍କ ପାଇଁ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ରହିବ। ପୂର୍ବରୁ ଓଡ଼ିଶା ସମେତ ରାଜସ୍ଥାନ, ତାମିଲନାଡୁ, ମହାରାଷ୍ଟ୍ରରେ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ଉଚ୍ଛେଦ ହୋଇସାରିଛି। 2019ରେ ଓଡ଼ିଶାରେ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ଉଚ୍ଛେଦ କରାଯାଇଥିଲା। ଏବେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ ପାଇଁ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ହଟାଇ ଦିଆଯାଇଛି। ଛତିଶଗଡ଼ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛତିଶଗଡ଼ରେ ଗାର୍ଡ ଅଫ୍ ଅନର ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ଜାରି ରହିଥିଲା, ତାକୁ ଉଚ୍ଛେଦ କରାଯାଉଛି। ବ୍ରିଟିଶ ଅମଳର ଇଏ ବ୍ୟବସ୍ଥା, ଏହାକୁ ଛତିଶଗଡ଼ ସରକାର ଉଚ୍ଛେଦ କରୁଛନ୍ତି। ଏଣିକି କୌଣସି ମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ସଲାମି ଦିଆଯିବ ନାହିଁ। ଏନେଇ ଛତିଶଗଡ଼ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଉଛି। ଜିଲ୍ଲା ଗସ୍ତ ନିରୀକ୍ଷଣ ସମୟରେ ସଲାମି ବ୍ୟବସ୍ଥାକୁ ବାତିଲ କରାଯାଇଛି, କିନ୍ତୁ ପ୍ରୋଟୋକଲ ଅନୁଯାୟୀ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ଅତିଥିମାନଙ୍କ ପାଇଁ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ରହିବ। ପୂର୍ବରୁ ଓଡ଼ିଶା ସମେତ ରାଜସ୍ଥାନ, ତାମିଲନାଡୁ, ମହାରାଷ୍ଟ୍ରରେ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ଉଚ୍ଛେଦ ହୋଇସାରିଛି। 2019ରେ ଓଡ଼ିଶାରେ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ଉଚ୍ଛେଦ ହୋଇଥିଲା। ଏବେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ ପାଇଁ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ହଟାଇ ଦିଆଯାଇଛି।
ଏହି ବିଭାଗର ଆଉ ଗୋଟିଏ ଯୋଜନା ଆଜି ଅନୁମୋଦନ କରାଗଲା। ସେଇଟା ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ସେ ଯୋଜନାରେ ଆଉ ସ୍ୱଚ୍ଛତା ଆଣିବା ପାଇଁ ଏବଂ ଆଉ ଗୋଟେ ଶୀଘ୍ର ଯେମିତି କାମ ହେଇପାରିବ, ମାନେ ଗ୍ରାମ ସଭାରେ ଆସିକରିକି ସିଧା ଜିଲ୍ଲା ସ୍ତରରେ କେମିତି ସବୁ ପ୍ରସ୍ତାବ ଆସିବ, ସେଥିପାଇଁ କିଛି ସଂଶୋଧନ ଯେଉଁ ବିଭାଗ ଆଣିଥିଲା ସେଇଟା ଅନୁମୋଦନ କରାହେଇଛି। ଏବଂ ଆକାଉଣ୍ଟେବିଲିଟି ସୁଦୃଢ଼ କରିବା ପାଇଁ ଯେଉଁ ସବୁ ପ୍ରକଳ୍ପ 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ, ସେଇଠି ଗୋଟେ ମ୍ୟାଣ୍ଡେଟରୀ ଡିଫେକ୍ଟ ଲାଇବିଲିଟି ପିରିୟଡ଼ 3 ବର୍ଷ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଏଇଟା ଆଉ ଗୋଟେ ପ୍ରସ୍ତାବ ଶକ୍ତି ବିଭାଗରୁ ଆସିଛି। ସେଇଟା ହେଉଛି ଆମର ରାଜ୍ୟରେ ଯେଉଁମାନେ ଉପଭୋକ୍ତା ଅଛନ୍ତି, ସେ ଯେଉଁମାନଙ୍କ ଲୋଡ୍ 2 କିଲୋ ୱାଟ୍ରୁ କମ୍ ଅଛି, ସେମାନଙ୍କୁ ଆମର ରାଜ୍ୟରେ ପୁରା ଭାରତ ଦେଶରେ ଗୋଟେ ସ୍ମାର୍ଟ ମିଟର କରିବା ପାଇଁ ଗୋଟେ ଏମିତି ଯୋଜନା ଚାଲିଛି। ଆଉ ଏମାନେ ନିଜର ପଇସାରୁ ରେଣ୍ଟ ଦେଉଥିଲେ। ସୋ ଏଇଟା ଗୋଟେ ସରକାର ନିର୍ଣ୍ଣୟ ନେଇଛନ୍ତି କି ଏ ବର୍ଷ ପାଇଁ 735 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି ଆଉ ଅନୁମୋଦନ ଦିଆହେଇଛି। ଏଇ ଦ୍ୱାରା 11,50,000ରୁ ଅଧିକ ଯେଉଁ ଉପଭୋକ୍ତାମାନେ ଅଛନ୍ତି, ସେମାନେ ସ୍ମାର୍ଟ ମିଟରିଂ ପାଇବେ ଆଉ ତାଙ୍କୁ ରେଣ୍ଟ ଦେବାକୁ ପଡ଼ିବନି। ଯାହା ଟଙ୍କା ଖର୍ଚ୍ଚ ହେବ ସେଇଟା ସରକାର ଗ୍ରହଣ କରିବ। ଏଇଟା ଆଶା କରାଯାଉଛି ଏହା ଯୋଗୁଁ ମାନେ ଏଫିସିଏନ୍ସି ଆସିବ, ଯେଉଁ ଆମର ଟ୍ରାନ୍ସମିଶନ ATC loss ଯାହା କହୁଛୁ ଆମେ ଇଲେକ୍ଟ୍ରିସିଟିରେ, ସେଇଟା ବି କମ୍ ହେବ। ତ ଏ ସବୁ ଯାହା ପ୍ରସ୍ତାବ ଆସିଥିଲା, ଆଜି ଏ ମନ୍ତ୍ରିମଣ୍ଡଳରେ ଏତେଟା ପ୍ରସ୍ତାବ ଥିଲା ଆଉ ଅନୁମୋଦନ ହେଲା। ଆଉ ଏହା ଏତେ ମାନେ ପ୍ରସ୍ତାବ ହେଇକି ହେଇଛି। ଧନ୍ୟବାଦ, thank you.
କୋଟିଆକୁ ନେଇ କଠୋର ହେଲେ ସରକାର। ରାଜସ୍ୱ ମନ୍ତ୍ରୀ ପୂଜାରୀଙ୍କର ରୋକଠୋକ ଚେତାବନୀ। ଆଉଥରେ କୋଟିଆରେ ପଶିଲେ ବନ୍ଧା ହେବେ ଆନ୍ଧ୍ର ଅଧିକାରୀ। କୋଟିଆ କମିଟି ବୈଠକ ପରେ ଓଡ଼ିଶାକୁ କୋଟିଆର ମା ଓ ଆନ୍ଧ୍ରକୁ ମାଉସୀ ବୋଲି କହିବା ସହିତ ସୀମା ବିବାଦକୁ ନେଇ ଆନ୍ଧ୍ର ସହିତ କଥା ହେବେ ବୋଲି କହିଛନ୍ତି ମନ୍ତ୍ରୀ। ଏହା ସହିତ ସାମ୍ନାକୁ ଆସିଛି କୋଟିଆ ପାଇଁ ସରକାରଙ୍କର ରୋଡମ୍ୟାପ୍।
କୋଟିଆରେ ପଶିଲେ ବନ୍ଧା ହେବେ ଆନ୍ଧ୍ର ଅଧିକାରୀ। କୋଟିଆର ମା ହେବାକୁ ଚେଷ୍ଟା ନ କରୁ ଆନ୍ଧ୍ର। ଆନ୍ଧ୍ର ସହିତ ସୀମା ବିବାଦରେ ଫସିଥିବା କୋରାପୁଟ ଜିଲ୍ଲା କୋଟିଆକୁ ନେଇ ଏଭଳି କଡ଼ା ମନ୍ତବ୍ୟ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସଫା ସଫା କହିଛନ୍ତି, କୋଟିଆର ମା ଓଡ଼ିଶା, ମାଉସୀ ହେଉଛି ଆନ୍ଧ୍ରପ୍ରଦେଶ। ମା ଥିଲା ଯାଏଁ ମାଉସୀର ଆବଶ୍ୟକତା ନାହିଁ। କୋଟିଆ କାଲି ବି ଓଡ଼ିଶାର ଥିଲା, ଆଜି ବି ଓଡ଼ିଶାର ଅଙ୍ଗ ହୋଇ ରହିଛି। କୋଟିଆ ଗସ୍ତରୁ ଫେରି ଆଜି ଲୋକସେବା ଭବନରେ ସମୀକ୍ଷା କରିଥିଲେ ମନ୍ତ୍ରୀ। କ୍ଷୋଭର ସହିତ କୋଟିଆର 21ଟି ଗାଁକୁ ନେଇ ଲାଗି ରହିଥିବା ସୀମା ବିବାଦ ସମ୍ପର୍କରେ କହୁ କହୁ ମନ୍ତ୍ରୀ ବାବୁଙ୍କୁ ପଚାରିଥିଲେ, କାହିଁକି ସେ ଗାଁ ଲୋକେ ସରକାରୀ ସୁବିଧାରୁ ବଞ୍ଚିତ? ଜବାବ ଦିଅ। ନିଜେ ଆନ୍ଧ୍ରପ୍ରଦେଶ ସହିତ ଆଲୋଚନା କରିବେ ବୋଲି କହିଥିଲେ ମନ୍ତ୍ରୀ।
ଆକୁ ଯଦି ସେମାନେ ଆସିବେ, ଏକଦମ ସେଥିରେ ଆଇନକୁ ମଧ୍ୟ ବ୍ୟବହାର କରିବା ପାଇଁ ଚେଷ୍ଟା କରିବୁ। ଯିଏ ଆସିବ ତାର ଚେହେରା ଦେଖିବୁ, ଯିଏ ପଶିଲା ଅନୁପ୍ରବେଶକାରୀ ଆସିବ, ଏଠି ବୁଲିବା ପାଇଁ ଆସିପାରିବ, ବନ୍ଧୁବାନ୍ଧବ ଅଛନ୍ତି ଆସିପାରିବ। ଏଠି ଆସିକରି ବିଚିତ୍ର ବିଚିତ୍ର ଲିଫଲେଟ୍ ବାଣ୍ଟିବ, ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରିବ, ତାହେଲେ ତ ଆଇନ ତାର ବାଟରେ ଯିବ। ଯଦି ସେ ଆଇନ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଓଡ଼ିଶା ସରକାର ଆଇନ ଥରେ ଦେଖେଇବ।
ବିକଶିତ କୋଟିଆ ପାଇଁ ବିସ୍ତୃତ ରୋଡମ୍ୟାପ୍ କରିଛି ଓଡ଼ିଶା। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଦକ୍ଷତା ବିକାଶ, ଗରିବ କଲ୍ୟାଣକୁ ଦିଆଯାଇଛି ପ୍ରାଥମିକତା। ସ୍ୱତନ୍ତ୍ର ପ୍ୟାକେଜ ପ୍ରସଙ୍ଗରେ ଆଲୋଚନା କରିଛି କୋଟିଆ କମିଟି। ଓଡ଼ିଆ ଭାଷାର ପ୍ରଚଳନ ବଢ଼ାଇବାକୁ ସେଠାରେ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ କରିଛି ସଂସ୍କୃତି ବିଭାଗ। କୋଟିଆର ମେଧାବୀ ପିଲାଙ୍କୁ ଭୁବନେଶ୍ୱରରେ ଶିକ୍ଷାଦାନ ପାଇଁ ହୋଇଛି ଆଲୋଚନା। ଅନ୍ୟପକ୍ଷରେ ତାତ୍ସଲ୍ୟ କରିଛି ବିଜେଡି। କହିଛି କୋର୍ଟ ରାୟ ନ ଆସିବା ଯାଏଁ କେହି କିଛି କରିପାରିବେନି।
ଏ ଭିତରେ ପ୍ରଥମ ଗସ୍ତରୁ ଦ୍ୱିତୀୟ ଗସ୍ତ ଭିତରେ ଗୁଡ଼ିଏ ଜିନିଷର ସଫଳ ରୂପାୟନ ହେଇଛି। ପର୍ଯ୍ୟଟନସ୍ଥଳୀ, ମନ୍ଦିର, ସୁଭଦ୍ରା ଯୋଜନା, ରେସନ କାର୍ଡ଼, ରାସ୍ତାଘାଟ, ଇଏ ସବୁ ଦେଖିକରି ସେମାନଙ୍କର ମନରେ ବିଶ୍ୱାସ ଜନ୍ମିବାଟା ଆରମ୍ଭ ହୋଇଛି ଯେ ଭାଇ, ଓଡ଼ିଶା ସରକାର ଆମ କଥା ବୁଝିବ।
କୋଟିଆ ଇସ୍ୟୁରେ ଯିଏ ଯେତେ ପ୍ରକାର କଥା ହେଲେ ବି କୋଟିଆ କଥା ଯେହେତୁ କୋର୍ଟରେ ପେଣ୍ଡିଂ ଅଛି, କୋର୍ଟ ଡିସାଇଡ୍ ନ କଲା ପର୍ଯ୍ୟନ୍ତ କିଛି ହେଇପାରିବ। ସରକାର ଚାହିଁବେ, ଆମେ ଚାହୁଁଥିଲୁ ସେ ଚାହିଁବେ ବହୁତ କଥା, କିନ୍ତୁ ଯେ କୋର୍ଟର ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ କିଛି ହେଇପାରିବନି।
କୋଟିଆକୁ ନେଇ ଆନ୍ଧ୍ର ସହିତ ଲଢୁଛି ଓଡ଼ିଶା ସରକାର। ଏବେଳେ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ଏହିଭଳି ସ୍ଥିତିରେ କୋଟିଆବାସୀଙ୍କ ମନ କିଏ ଜିଣୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି ସନ୍ଧ୍ୟାରେ ବିଧିବଦ୍ଧ ଭାବରେ ଉଦ୍ଘାଟନ ହୋଇଛି 78ତମ ବରଗଡ଼ ଧନୁଯାତ୍ରା। ଏହା ପୂର୍ବରୁ ହୋଇଥିବା ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଢୋଲ ଝାଞ୍ଜ ମାଡ଼ରେ ଦୁଲକୁଛି ବରଗଡ଼ ସହର। ବିଶ୍ୱର ସବୁଠୁ ବଡ଼ ଖୋଲା ମଞ୍ଚ କୁହାଯାଉଥିବା ବରଗଡ଼ ଧନୁଯାତ୍ରା ପାଇଁ ପୁରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ଆଜି ଅନୁଷ୍ଠିତ ଶୋଭାଯାତ୍ରାରେ ରାଜ୍ୟ ଓ ରାଜ୍ୟ ବାହାରର 22ଟି ସାଂସ୍କୃତିକ ଦଳ ନିଜର କଳା ପ୍ରଦର୍ଶନ କରିଛନ୍ତି। ଭାବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କର ବରଗଡ଼ ଜିଲ୍ଲାପାଳ, ଏସ୍ପି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଆଜି କାର୍ଯ୍ୟକ୍ରମ ମୁତାବକ ଦେବକୀ ବାସୁଦେବଙ୍କର ବିବାହ ପରେ ରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରିବେ କଂସ। ଆସନ୍ତା ଜାନୁଆରୀ 3 ତାରିଖ 11 ଦିନ ଯାଏଁ ଚାଲିବ ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ରାଜା ଉଗ୍ରସେନଙ୍କର ଗାଦିଚ୍ୟୁତଠୁ ଆରମ୍ଭ କରି କଂସ ବଧ ପର୍ଯ୍ୟନ୍ତ ପ୍ରତିଦିନ ନୂଆ ନୂଆ ନାଟକ ପରିବେଷଣ କରାଯିବ। ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜିଠୁ ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶା କେତେ ଉତ୍ସବମୁଖର ହୋଇପଡ଼ିଛି ଏବଂ ବିଶେଷ ଭାବରେ ସବୁ ବର୍ଷ ଅନେଇ ରହିଥାନ୍ତି ପଶ୍ଚିମ ଓଡ଼ିଶାବାସୀ କେମିତି ଧନୁଯାତ୍ରା ଆସିବ, କାରଣ ଇଏ ଖୋଲା ମଞ୍ଚରେ ଯେଭଳି ଭାବରେ ଅଭିନୟ ରହିବ, ଇଏ ଅଭିନୟ ଦେଖିବା ପାଇଁ ଚାତକ ପରି ଚାହିଁ ବସିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ଲିପନ।
ଦେଖନ୍ତୁ ସୌମ୍ୟା, କାକର ବର୍ଷାରେ ଡହ ଡହ ଶୀତ ରାତିରେ ମଞ୍ଚସ୍ଥ ହେଉଛି ବର୍ତ୍ତମାନ ଧନୁଯାତ୍ରା। ମୁକ୍ତାକାଶ ରଙ୍ଗ ମଞ୍ଚରେ ଅଭିନୟ କରୁଛନ୍ତି ଶହ ଶହ କଳାକାର ଏବଂ କିଛି ସମୟ ପୂର୍ବରୁ ବରଗଡ଼ ସାଂସଦ ଏହାକୁ ଉଦ୍ଘାଟନ କରିଛନ୍ତି। 4 ଜଣ ବିଧାୟକ, ଜିଲ୍ଲାପାଳ, ଏସପି ସମସ୍ତେ ଉପସ୍ଥିତ ରହି ଇଏ ରାଜଦରବାରକୁ ଉଦ୍ଘାଟନ କରିବା ପରେ ମଞ୍ଚସ୍ଥ ହେଇଛି। ପ୍ରଥମେ ରାଜା ଉଗ୍ରସେନ ଆସିଛନ୍ତି, ନାରଦ ଆସିଛନ୍ତି ପ୍ରସ୍ତାବ ନେଇ ଏବଂ ଦେବକୀ ବାସୁଦେବଙ୍କର ବିବାହ ପାଇଁ ବର୍ତ୍ତମାନ ଯାଇଛନ୍ତି ସେମାନେ। ଦେବକୀ ବାସୁଦେବଙ୍କର ବିବାହ ପରେ ଯୋଉ ଯୋଉ ଯୁବରାଜ କଂସ ଆସିବେ, ତାପରେ ଶୂନ୍ୟବାଣୀ ହେବ ଏବଂ ପରେ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ନିଜେ ସିଂହାସନ ଆରୋହଣ କରିବେ କଂସାସୁର। ତେବେ ଆଜି ଏହି ନାଟ୍ୟାଭିନୟ ରାଜଦରବାର ମଞ୍ଚରେ ଦେଖିବାକୁ ମିଳିବ। ଏବଂ ବର୍ତ୍ତମାନ ଇଏ ଦେଖିପାରୁଥିବେ ଚିତ୍ର, ନାଚ ଗୀତରେ ଦୁଲୁକୁଛି ରାଜ ଦରବାର। ଯଦି କହିବା ରାଜ୍ୟ ପ୍ରତିଟି ରାଜ୍ୟରୁ, ଏମିତିକି ଜିଲ୍ଲା ପ୍ରତିଟି ଜିଲ୍ଲାରୁ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଦଳ ଆସନ୍ତି, ଶହ ଶହ ଦଳ ଆସନ୍ତି ଏବଂ ଏ ଧନୁ ଯାତ୍ରାର ଗାରିମା ବୃଦ୍ଧି କରିଥାନ୍ତି। ଇଏ ଦେଖିପାରୁଥିବେ ସମ୍ବଲପୁରୀ ନୃତ୍ୟ ପରିବେଷଣ ହେଉଛି। କିଛି ସମୟ ପୂର୍ବରୁ ଗୋଟେ ଓଡ଼ିଶୀ ଦଳ ତାର ନୃତ୍ୟ ପରିବେଷଣ କରୁଥିଲେ ସେମାନେ ମଧ୍ୟ। ଏବଂ କିଛି ସମୟ ପରେ ଯେତେବେଳେ ବର୍ତ୍ତମାନ ଅନ୍ୟପଟେ ଯଦି କହିବା ଦେବକୀ ବାସୁଦେବଙ୍କର ବିବାହ ଚାଲିଛି, ତାପରେ ଯୋଉ କୁବଳୟା ହସ୍ତି ଅଛି ତା ପିଠିରେ ବସି ଉଗ୍ରସେନ ଆସିବେ ରାଜଦରବାର ଏବଂ ଯୁବରାଜ କଂସ ଆସି ତାଙ୍କୁ ଗାଦିଚ୍ୟୁତ କରିବେ। ଯେତେବେଳେ
ନିହାତି ଭାବରେ 11 ଦିନ ଧରି ବରଗଡ଼ ପାଲଟିବ ମଥୁରା ନଗରୀ ଏବଂ ଚାଲିବ କଂସ ମହାରାଜଙ୍କର ରାଜୁତି। ଆଜି ଆରମ୍ଭ ହୋଇଛି, ଉଦ୍ଘାଟିତ ହୋଇଛି 78ତମ ବରଗଡ଼ ଧନୁଯାତ୍ରା। କେଭଳି ଭାବରେ ମଞ୍ଚ ଉପରେ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ, ସେ ଆନନ୍ଦ ରହିଛି। ଖୋଲା ମଞ୍ଚରେ ଇଏ ନାଟକ ଦେଖିବେ ବରଗଡ଼ ଧନୁଯାତ୍ରା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଅନେଇ ବସିଥିଲେ ସମସ୍ତେ ଏବଂ ଉଦ୍ଘାଟିତ ହୋଇସାରିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କ ଆଲୋଚନା ପାଇଁ।